ଫାଇନାଲି ଆଜି ସବୁ ରୁଟିକୁ ମୁଁ ଗୋଲ ଗୋଲ କରି ବେଲି ଦେଇଥିଲି। ହେଲେ ଏସବୁ କାହା ପାଇଁ ସମ୍ଭବ ହେଇପାରିଛି, ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ଆଗକୁ ଭିଡ଼ିଓରେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଜ୍ ୟୁଜୁଆଲ୍ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଛାତକୁ ଫୁଲ ନେବା ପାଇଁ ଆଉ ଆସିକି ଦେଖି ତ ବହୁତ ସାରା ଫୁଲ ହେଇଥିଲା। ହେଲେ ଏସବୁ ଦେଖିବା ଆଉ ଆମ ପାଇଁ ନୂଆ ହେଇନାହିଁ, ଏସବୁ ଆମ ପାଇଁ କମନ୍ ହେଇଗଲାଣି, କାହିଁକିନା ଏବେ ଡେଲି ଡେଲି ବହୁତ ସାରା ଫୁଲ ଫୁଟୁଛି। ଯେଉଁ
ମାନେ ତ ଗାର୍ଡେନିଂ କରିଥିବେ, ସେମାନେ ତ ଜାଣିଥିବେ ଏଇଟା ହେଲା ଆଷାଢ଼ ମାସ। ଏଇ ମାସରେ ଫୁଲ କ'ଣ ଗଛ ବି ସବୁ ବହୁତ ଭଲ ଭାବେ ଗ୍ରୋ କରେ, ଫୁଲ ବି ବହୁତ ହେଉଛି। ସେଇଥିପାଇଁ ସମସ୍ତେ ଏଇ ମାସରେ ମଞ୍ଜି ଲଗାନ୍ତି ଆଉ କଟିଂ ବି ଗଛକୁ ବହୁତ ଭଲ ଭାବେ ଗ୍ରୋ କରିଥାନ୍ତି।
ତ 4 ଦିନ ତଳେ ମାମି ଆଉ ମୁଁ ମିଶି କିଛି ମଞ୍ଜି ଲଗେଇଥିଲୁ ଆଉ ଏସବୁ ତ କିଛି କିଛି ଚାରା ଉଠିଲେଣି। ଦେନ୍ ଫୁଲ ନେଇ ମୁଁ ପଳେଇ ଆସିଥିଲି ତଳକୁ ଆଣ୍ଡ ଗୋଟେ କପ୍ ଚା ପିଇ ଦେଇ ଲାଗି ଯାଇଥିଲି ଲଞ୍ଚ ପ୍ରିପାରେସନରେ। ତ ବାର ଥିଲା ଆଜିର ବୁଧବାର, ଆଉ ସେଇଥିପାଇଁ ଘରକୁ ଆସିଥିଲା ମାଛ। ତ କିଛି ମାଛକୁ ଭାଜି ନେଇଥିଲି ଆଉ କିଛି ମାଛକୁ ଝୋଳ ବି ବନେଇ ଦେଇଥିଲି। ତ ଆଜି ଲଞ୍ଚରେ ମୋତେ ଟିକେ ଦେଶୀ ଷ୍ଟାଇଲ୍ ଖାଇବାକୁ ଇଚ୍ଛା ହେଇଥିଲା ଆଉ ସେଇଥିପାଇଁ ମୁଁ ଟିକେ ଟମାଟୋ ପୋଡ଼ି ଦେଇଥିଲି। ତ ଟମାଟୋ ପୋଡ଼ା ସାଙ୍ଗେ ଭଜାର କମ୍ବିନେସନ୍ ତ ସତରେ ୱାଓ ଥିଲା। ଆଣ୍ଡ ପଖାଳ ଭାତ ସାଙ୍ଗରେ ତାକୁ ଖାଇ ଟିକେ ରେଷ୍ଟ କରିଦେଇଥିଲି। ତ ସନ୍ଧ୍ୟାରେ ଏଇଠି ମୁଁ ଟିକେ ସ୍ପ୍ରାଇଟ୍ ପିଇ ଦେଇଥିଲି। ଦେନ୍ ସୋନ ପାପଡ଼ି ଟିକେ ଖାଇ ମୁଁ ବସି ପଡ଼ିଥିଲି ରୋଟି ବେଲିବାରେ। ତ ଯେବେ ମୁଁ ଆଗରୁ ରୋଟି ବେଲିଛି, ତ କେବେ ଭାରତ ମାନଚିତ୍ର, ତ କେବେ ରେକ୍ଟାଙ୍ଗଲ, କେବେ ସ୍କୋୟାର, ତ କେବେ ଟ୍ରାଇଙ୍ଗଲ। ତ ଫାଇନାଲି ଆଜି ମୁଁ ଶିଖିଥିଲି ଗୋଲ ଗୋଲ କରି ରୋଟି ବେଲିବା ଆଉ ସେଇଟା ମୋତେ ଶିଖେଇଥିଲା ମୋ ସାନ ଭଉଣୀ। ଏଇଟା ତ ଗୋଟେ ଲଜ୍ଜା ନାହିଁ କଥା। ଏତିକି ଥିଲା ଆଜିର।